ତାହେଲେ ମୋର ଏଇ ସଂସାରରେ ସବୁ ସୁଖ ସରିଯିବ। ଡାକିଲା କାକୁସ୍ଥ ମିନତି ହେଇ ଧାର ଧାର ଲୁହ ଭରା ଅଶ୍ରୁ ଧାରରେ କରୁଣ କଣ୍ଠରେ ଡାକୁଛି। ଆପଣଙ୍କର ଏଇ କରମଳାର ମହନ୍ତ ପଦକେ ଲେଖିଲେ ଅଭିନବ।
କଣ ଲେଖିଲେ? ଅଭିରାମ ପରମହଂସ କରମଳା ମଠ ମହନ୍ତ ଶାନ୍ତି ଧାମ ଆନନ୍ଦାଶ୍ରମ।
ଭାବ ବିନୋଦିଆ
ଧୀରେ।
ମାଲୋ, ଆଖିରୁ ଧାର ଧାର ଲୁହ ଝରି ପଡୁଛି। ଏଣେ ପ୍ରାଣ ତାର ସଙ୍କଟରେ ପଡିଛି। ହେ ମା ମାନେ, ମୋର ଲକ୍ଷ୍ୟ ଦେବେ। ଆଜି ଜୀବନ ଯିବା ସମୟରେ ଗଜ କରୁଣ କଣ୍ଠରେ ଡାକୁଛି।
କଣ ଡାକିଲା ପ୍ରଭୁ?
ଠାକୁର ହେ, ଜୀବ ଜୀବନ ବାଙ୍ଗିରେ ଗଲି। ହେ ଅନ୍ତର୍ଯ୍ୟାମୀ କରୁଣାମୟ ଠାକୁରେ, ଏ ଜୀବନରେ ମୋର ଆଉ କିଛି ପ୍ରୟୋଜନ ନାହିଁ। ଏ କର୍ଣ୍ଣରେ ଶୁଣିଛି ଆପଣ କେବଳ ଦୟାଳୁ ଠାକୁର। ଦେଲା ଭଳି ଶକତି ମୋ ପାଖରେ କିଛି ନାହିଁ, କେବଳ
କଣ ଅଛି?
ପତିତ ପାବନ। ହେଲେ ହେ ପ୍ରଭୁ, ଯୋଉ ନିରୀହ ଜୀବଟି ଆଜି ଆପଣଙ୍କୁ ଆଶ୍ରା କରିଥିଲା, ତା ପାଇଁ ଆପଣଙ୍କ ପାଖରେ ସ୍ଥାନ ନାହିଁ। ଆଉ ଏ ନିରୀହ ଜୀବ ପାଇଁ ଆପଣଙ୍କର ଭଣ୍ଡାରରେ ଖାଦ୍ୟ ନାହିଁ। ତେଣୁ ହେ ଠାକୁରେ, ତୁମ୍ଭ ଘରୁ ଭାତ ରୁଟି ସବୁ ଚାଇନି। ଆଲୋ, ଯଦି ଆପଣଙ୍କ ହାଣ୍ଡିରେ ଆଉ ଭାତ ନାହିଁ ମତେ ଗୋଟେ ଖାଇବାକୁ ଦେବା ପାଇଁ, ତାହେଲେ ମୁଁ ଜାଣିଲି ଆପଣଙ୍କ ଦୁଆରେ ମୋର ଆଉ ସ୍ଥାନ ନାହିଁ ଜମା। ତେଣୁ ହେ ଠାକୁରେ, ଆପଣଙ୍କ ନିକଟରେ ଯଦି ଆପଣଙ୍କ ହାଣ୍ଡିରେ ମୋ ପାଇଁ ଗୋଟେ ଆଉ ଖାଇବାକୁ ନାହିଁ, ତାହେଲେ ମୁଁ ଜାଣିଲି ସଙ୍କଟରେ ପଡ଼ିଲି। ଗଜଙ୍କର କରୁଣ ବିଚିତ୍କାର ସହିପାରିଲେ ନା ଅନ୍ତର୍ଯାମୀ ଠାକୁର। ଭାବ ନାହିଁ ଠାକୁର। ମିଳିଲେ ଘଟ ସମୀପ। ଏ ଆକାଶ ବାଣୀ ଦେଇ ଗୋପରେ ଗଲେ
ହେଇ ହେଇ ରେ, ଦେଖ କଣ ହଉଛି ଆଜି। କଣ ହବ କି?
ଆଜ୍ଞା ମଉସା,
ଆଁ?
ତେଣୁ ଏଇଥିପାଇଁ ବିକ୍ରମ ନାମକ କୁମ୍ଭୀରକୁ ଚକ୍ରକେଶିକି ଠାକୁର ବିନାଶ କରିଥିଲେ। କହିଲେ, ଚକ୍ରକେଶୀ ମନ୍ତ୍ରଣାଶୀ ଉଦ୍ଧାରିଲ ଆପଣ। ତେଣୁ କୁମ୍ଭୀରକୁ ଯେତେବେଳେ ବିନାଶ କରି ଗଜକୁ ଉଦ୍ଧାର କରି।
କଣ ଆଜ୍ଞା?
ବସ୍ତୁକୁ ଅଗ୍ରସର କରିବା, ତାକୁ କଥା ଆଲୋଚନା କରିଲା ଗୋପନ ସମାଲୋଚନା। ଆଜ୍ଞା, ଆଗକୁ ଟିକେ ଯିବା, ସମୟ ବହୁତ କମ।
ଚାଲୁ ଚାଲୁ।
ଦେଖିଲେ ଅବାଜ ରଣେ ରଣ ରଣ ରଣେ ରଣ ରଣେ ରାମ ଏ ଧୃତୁଆ ଘେ ରମ ରମା ରମ ରମା ସାର ଏ ସୁଶ୍ରୀ ଜୟ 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 ଏ ବିଷ୍ଣୁର ବିଷ୍ଣୁର ଘର ଘର ଧୀର।
କଣ?
ଏ ଆଶୀର୍ବାଦ ଆତ୍ମକ ଶ୍ଲୋକରେ ପରମ ପୂଜନୀୟ ଠାକୁର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯୋଉ ଆସିବେ, ଉପସ୍ଥିତ ହୋଇଥିବା ଆମର ସମସ୍ତ ଶ୍ରୋତା ମଣ୍ଡଳୀ ମାନଙ୍କର ତଥା ଏ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟ ମାନଙ୍କର ତଥା ଆମର ମା ଓ ଭଉଣୀ ମାନଙ୍କର ଏ ଅନୁଷ୍ଠାନ ଟିକେ ଉଦ୍ଧାର କରିଥାନ୍ତୁ। ସମସ୍ତଙ୍କର ସବାରିଷ୍ଟ ମଙ୍ଗଳ କରନ୍ତୁ। ବୋଲା ଏକ ବାର ହରି ବୋଲ।
ଏ ଯମୁନା, ଏ ନଈର ପାଣି ଦୁଇ କୂଳ ଖାଉଛି।
ଓହୋ।
ଆରେ ଯମୁନା, ଏ ନଈର ପାଣି ଦୁଇ କୂଳ ଖାଉଛି। ଆରେ ନଈ ଏ ପାଣିରେ କୋପନଗର, ଆରେ ନଈ ସେ ପାଣିରେ ମଥୁରା ପୁର। ପାଣି ପାଣି ଦେଖି ଡର ଲାଗୁଛି।
ବାବା।
ଏ ରାଧା, ଏ ରାଧା, ଏ ରାଧା ଦହି।